20 ବର୍ଷ ପରେ ଘରକୁ ଫେରିଲା ପୁଅ, ଯାହାକୁ ନେଇ ପରିବାରରେ ଖୁସିର ଲହରୀ। ବାଲେଶ୍ୱର ଜଳେଶ୍ୱର ବ୍ଲକ ନାମ୍ପୋ ଗାଁର ସ୍ୱର୍ଗତ ବାଇଧର ମଣ୍ଡଳଙ୍କ ପୁଅ ଶମ୍ଭୁ ଗତକାଲି ଘରକୁ ଫେରିବା ପରେ ପରିବାର ସମେତ ଗାଁରେ ଖୁସିର ଲହରୀ ଖେଳିଯାଇଛି। 20 ବର୍ଷ ପୂର୍ବେ ଏବଂ ବାହାଘର 2 ବର୍ଷ ପରେ ଗର୍ଭବତୀ ସ୍ତ୍ରୀ ଏବଂ ବାପା ମାଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ ଶମ୍ଭୁ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପୁଅକୁ ଝୁରି ଝୁରି ବାପାଙ୍କ ମୃତ୍ୟୁ ହେବା ପରେ ମା ଶାନ୍ତିଲତା ବୋହୂ ଏବଂ ନାତୁଣୀକୁ ଧରି ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ଦୀର୍ଘ ବର୍ଷ ପରେ ଶମ୍ଭୁକୁ ଦେଖି ପରିବାର ଏବଂ ଗ୍ରାମବାସୀଙ୍କ ଭିତରେ ଖୁସି ଖେଳିଯାଇଥିଲା। ରଥଯାତ୍ରା ଅବସରରେ ହଜିଯାଇଥିବା ପୁଅ ଘରକୁ ଫେରିଥିବାରୁ ପ୍ରଭୁ ଜଗନ୍ନାଥ ତାଙ୍କ ଗୁହାରି ଶୁଣିଲେ ବୋଲି ମା ଶାନ୍ତିଲତା କହିଛନ୍ତି।
ବହୁତ ଖୁସି। ମୁଁ ତ ଚିହ୍ନି ପାରୁନି। 25 ବର୍ଷ ପରେ ମୋ ପୁଅ ଘୁରିଛି, ମୁଁ ଆଉ ଚିହ୍ନି ପାରୁଚିନି କି? ବହୁତ କଷ୍ଟରେ ଜୀବନ ଯାପନ କରିଛି, ବହୁତ ଦୁଃଖ ଦୁନିଆ କରିଛି, ଆଉ ବହୁତ ଖୁସି। ନାତୁଣୀ ବୋହୂ ବି ମୋର ବହୁତ ଖୁସି। ମୁଁ ବୋହୂଟା ବି ମୋ କତିରେ ଅଛି, ନାତୁଣୀ କି ମେଟ୍ରିକ ପାଠ ପଢ଼େଇକି ଆଉ ପଢ଼େଇ ପାରିନି, ଘର କତିରେ ରଖିଛି ମୁଁ। ନା ତ ମୁଁ ଆଶା କରୁନି ଯିବ ବୋଲିକି। ଯଦି ବି ତାର ଯଦି ଯାଏ ବି ଯାଏ, ନହେଲେ ମୋ କତିରେ ରୁହେ ବି ତ ରୁହେ। ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ସେଇ ଯାହା କରିବେ ଜଗନ୍ନାଥ।
ବାହାଘର 8 ମାସ ମଥାରେ କି ଘର ଛାଡ଼ିକି ପଳେଇଗଲେ। 25 ବର୍ଷ ମଥାରେ କି ଆଜି ଘୁଡ଼ିକି ଆଇଲେ କାଲି। ଆଉ ତାଙ୍କ ମା ଆଉ ଝିଅ ମୁଁ ପାଇକି ବହୁତ ଖୁସି। ତାଙ୍କ ପୁଅକୁ ପାଇକି କି ଛୁଆ ତାଙ୍କ ବାପକୁ ପାଇକି କି ମୋ ସ୍ୱାମୀକି ମୁଁ ପାଇକି ବହୁତ ଖୁସି ଅଛି।
ବାପା ବହୁତ ଦିନ ଧରି, ବହୁତ ବର୍ଷ ଧରି ଚାଲି ଯାଇଥିଲେ ବାହାରକୁ, ଏବେ ଘର ପାଖକୁ ଫେରିଛନ୍ତି। ଆମେ ବହୁତ ଖୁସି ଅଛୁ ମୋ ବାପାକୁ ପାଇକି। ମୋ ମା' ବି ଖୁସି ଅଛନ୍ତି, ମୋ ବୁଢ଼ୀ ମା' ବି ଖୁସି ଅଛନ୍ତି। ଆମେ ଏବେ ବହୁତ ଭଲରେ ଚଳିବା ଆଉ ମୋ ବାପାକୁ କେବେ ମୋ ପାଖରେ ଛାଡ଼ିବିନି।
23 ବର୍ଷ ବାହାଘର ପରେ, 23 ବର୍ଷ ପରେ 8 ମାସ ପରେ ମୁଁ ପଳେଇ ଯାଏ, ମୁଁ ଏଠୁ ପଳେଇ ଯାଏ। ଯାଇକି ମୁଁ ଆଜି 25 ବର୍ଷ ପରେ ଏଠି ଫେରିନି। ଯେତେବେଳେ ଫେରିନି ମୁଁ ତ ମାନେ ଓହ୍ଲେଇ ସୁଦୁ ମାନେ ଆଁଟା ମନଲ ଥିଲା, କିନ୍ତୁ ଆଉ ପରବାଡ଼ି ଆଉ ରାସ୍ତାଘାଟ ଜମାରୁ ଚିହ୍ନି ପାରିନି। ତାପରେ ପଚାରି ପଚାରି ଆସି ଅରପାର ଯେତେବେଳେ ପହଞ୍ଚିନି, ସେତେବେଳେ ମା ଆଉ ଇଏ ଝିଅ ବୋଉ ଚିହ୍ନି ପାରିଲେନି। ହଁ, ନ ଚିହ୍ନିବାରୁ ମୁଁ ଯେତେବେଳେ ଚିହ୍ନା ଦେନି, ସେତେବେଳେ ବହୁତ ଖୁସି ହେନି। ମୁଁ ବି ଖୁସି ହେଇଛି, ମୋ ମା ଝିଅ ବୋଉ ବି ବହୁତ ଖୁସିରେ ଅଛନ୍ତି।